ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର।
ନମସ୍କାର, ଜୟ ମା ସମଲେଇ। ଆମ ଚ୍ୟାନେଲ ଚନ୍ଦ୍ରିକା ସମ୍ବଲପୁରୀ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ଆଉ ବହୁତ ଭଲ ପାଇବା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏନୁ ଷ୍ଟାର୍ଟ କର୍ମା।
କେନ୍ତା ଅଛନ୍? କମେଣ୍ଟ କରି।
तेरे प्यार में पागल हूँ मैं सुबह शाम।
ତ ଆଜିର ଭିଡ଼ିଓଟା ସ୍ପେଶାଲ ହେବାକେ ଯାଉଛେ।
ବହୁତ ବହୁତ
ଆପଣ ବହୁତ ବଡ଼ ସ୍ପେଶାଲ ହେବାକେ ଯାଉଛେ। ଆପଣମାନେ ଏନ୍ତା ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ତ ଆଜି ଆମର ଲଭ୍ ଷ୍ଟୋରି ଭିଡ଼ିଓ ଷ୍ଟାର୍ଟ ହେବା। ଆଉ ଲଭ୍ ଷ୍ଟୋରି ଭିଡ଼ିଓରେ
ବହୁତ କମେଣ୍ଟ କରୁଥିଲେ ଆଉ ପଚାରୁଥିଲେ, ଲଭ୍ ଷ୍ଟୋରି ଭିଡ଼ିଓ ଛାଡ଼ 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 କହିକରି। ତ ପୁରା ଟାଇମ୍ ଆସି ହେଇଗଲା କି ଆମେ ବନଉଛୁ।
ତ ଆମେ କେନ୍ତା ଭେଟ ପଡ଼ଲୁ, କେନ୍ତା ହେଲା ଷ୍ଟୋରି, ମାନେ
କାଣା ସବୁ କହିବୁ।
କେନ୍ତେ ଦେଖା ଦେଖି ହେଲୁ, କେନ୍ତା ହେଲା, ସବୁ ଆପଣମାନେ ଜାନବେ। ତ ଭିଡ଼ିଓଟା ଏନ୍ତା କଣ୍ଟିନ୍ୟୁ କରୁଥିବେ ବୋଲେ ଜାଣିପାରିବେ।
ପୁରା ସବୁ ଜାନି ପକାବି ଆମ ଷ୍ଟୋରିଟା କେନ୍ତା କେନ୍ତା କଟଲା।
ଯଦି ନୂଆ ଅଛନ୍ ଚ୍ୟାନେଲରେ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, ଲାଇକ୍, ସେୟାର, କମେଣ୍ଟ କରବେ ଆଉ ଜନାବେ ଆମକେ। ଆଉ ଯେତେ ବି ଯୋଡ଼ିଛନ୍ ଚ୍ୟାନେଲରେ ସମସ୍ତଙ୍କୁ ଧନ୍ୟବାଦ, ବହୁତ ଭଲ ପାଇବା, ଏନ୍ତା ଭଲ ପାଇବାର ଦଉଥାଉନ୍।
ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ପୁରା ଜଲ୍ଦି ଜଲ୍ଦି କରୁନ୍, ଆମର ଏନ୍ତା ମସ୍ତ ମସ୍ତ ଭିଡ଼ିଓ ଦେଖବା ଲାଗି ପାଇବେ ଆମର ଚ୍ୟାନେଲରେ ନା। ହଁ।
ତ କହ, ତମ ଷ୍ଟୋରିଟା କେନ୍ତା କଲ?
ପହିଲା ତମରଟା କହ ନା, ମୁଁ କାଣା କହିବି?
ଆକ୍ଚୁଆଲି କହିବାକେ ଗଲେ ଏମାନକେ ପୁରା ଛୋଟ ବେଲୁ ମୁଇଁ ଦେଖିଥିଲି ନା, ଦେଖିଥିଲି।
ହଁ।
ଛୋଟ ବେଲୁ ଦେଖିଥିଲି। ଆଉ ଯେନ୍ ଏଇମାନେ ଯେନ୍ ଗାଁର ନା, ସେ ଗାଁ ଥି ମୋ ନାନା ଅଛନ୍ ସେଠି।
ହେଲେ ମୁଇଁ ଟିକେ ଚିହ୍ନି, ବହୁତ ଚିହ୍ନି।
ଆଉ ମୋ ନାନାର ଝି ବି ଅଛନ୍ ସେଠି। ତ ମୁଇଁ ଆଗେ ଆଗରୁ ଯାଉଥିଲି ମୁଇଁ ସେନ୍କେ, ତାକର୍ ଗାଁକେ। ଆଉ ଗାଁକେ ଯାଉଥିଲି ମୁଇଁ, ଛୋଟ ବେଲୁ ଦେଖିଥିଲି। ଆକ୍ଚୁଆଲି ଏମାନେ ଛୋଟ ବେଲୁ ମୁଁ ଯାଇ ତାକର ଘର ବାଟେ ନା କାଣା ଅଛି ଗାଁଟା, ସେ ଟକମେନ୍ ଅଫିସ୍ ଆଉ ଆମ୍ ଗଛ ମାନେ ଅଛି ବୋଲେ ହେନା ଆମେ କ୍ରିକେଟ ସ୍କୁଲ ଅଛି।
ସ୍କୁଲ ଅଛି। ମାଙ୍କର ପାଖେ।
କ୍ରିକେଟ ଖେଲୁଥିଲୁ ସେନୁ ବେଲେ ଏମାନକେ ଛୋଟ ବେଲୁ ମୁଇଁ ଦେଖିଥିଲି। ତାପରେ ମିନିମମ୍ 10 ବରଷ ଗ୍ୟାପ୍ ହେଇଗଲା, 8-10 ବର୍ଷ।
10 କାଁ 12-13 ବି ହେଇଥିବ।
8-10 ବର୍ଷ ଗ୍ୟାପ୍ ହେଇଗଲା। ତ ତାପରେ ମୁଇଁ ହେଟା କେତେ ପଢ଼ୁଥିଲି କି ମାନେ 7-8 କି ଏନ୍ତା ଗୋଟେ ପଢ଼ୁଥିଲି ନା ହେତେ ଟାଇମ୍ ଥି। ଇଏ ମାନେ ଏଡ଼କି ହେଇକରି ବୁଲୁଥିଲେ ତାଙ୍କ ନାନୀ ସାଙ୍ଗେ ପଛେ ପଛେ।
ଓ। ଆଉ ନାଇଁ, ମୋର୍ ନାନୀ ସାଙ୍ଗେ ନାଇଁ ବୁଲମି ଯେ କାହାର ସାଙ୍ଗେ ବୁଲମି କହ?
ବୋଲେ ହେତେବେଲେ ମୁଇଁ ଦେଖିଥିଲି ଏମାନକେ।
ଆଉ ମୋର୍ ନାନୀ ଆଉ ମୁଇଁ ଦୁଇ ଭଉଣୀ ବହୁତ ମିଶି କରିଥିଲୁ।
ତାପରେ ମୋର୍
ସେ ଯାଇ ଗଲେ ମୁଇଁ ତାର ପଛ ପଛ ଯାଉଥିଲି ନା।
ତାପରେ କାଁ ହେଲା କି ତାପରେ ମୋର୍ +2 ସରିଲା ବେଲେ ମତେ ଅଲଗା ଆଡ଼େ ଦେଖା ଦେଖି କରୁଥିଲେ ନା, ଅଲଗା ଆଡ଼େ ଦେଖା ଦେଖି କରୁଥିଲେ।
ବହୁତ, ବହୁତ।
ଦୁଇ ତିନିଟା ଜାଗା ବି ଦେଖିଥିଲି। ଆଉ ଆକ୍ଚୁଆଲି ମୁଇଁ ଆମର ହେତେ ଧ୍ୟାନ ନାଇଁ ଥିଲା। ତାପରେ କି ନାଇଁ, ସତ୍ କଥା ଗଲେ ତାଙ୍କର ନାନୀକେ ମୁଇଁ ଦେଖିଥିଲି ଆଗରୁ। ତାଙ୍କର ନାନୀକେ ଦେଖିଥିଲି ବେଲେ ମତେ ସେତ୍କି ବେଲେ ସୁର ପଡ଼ଲା କି ଭଲ ଟୁକେଲଟେ ଅଛି ସେଠି। ହଁ, ସତ୍ କଥା।
ସତ୍ କଥା।
ବେଲେ ମୁଇଁ ସେ ମୋର୍ ନାନୀକେ କହିଥିଲି କି ମୋର୍ ନାନାର ଝିକେ କି ଦେଖିବୁ ତ, ତାକର ସେ ସ୍କୁଲ ପାଖେ ଗୋଟେ ଘର ଅଛି ଆର୍ ସେନ ମୁଇଁ ତ ନାଁ ନାଇଁ ଜାଣିଥି କମ୍, ମାନେ ଜାଣିଥିଲି କିନ୍ତୁ ନାଁ ନାଇଁ ଜାଣିଥିଲି କାହିଁ ନା ନାଇଁ ଜାଣିଥାଇ।
ନା ନାଇଁ ଜାଣିଥାଇ। ଖାଲି ହେନ ଟୁକେଲ ଅଛନ୍ ବୋଲି ଜାଣିଥିଲ ନା।
ବେଲେ ଗୋଟେ ଟୁକେଲଟେ ଅଛନ୍, ଦେଖବ ତ ବୋଲିଥିଲି ବୋଲେ ହଁ, ହେନ୍ତା ବୋଲିଥିଲି। ତାପରେ ସେମାନେ କହିଲେ ମତେ କି ସେ ଟୁକେଲ ତ ବିହା ହେଇଗଲାନ ବୋଇଲେ, ହେନ୍ତା ବୋଇଲେ। ସେ ଟୁକେଲ ତ ବିହା ହେଇଗଲାନ ବୋଇଲେ ବେଲେ ମୁଇଁ ଆର୍ କିଛି ନାଇଁ କହିଲି। ବେଲେ ତାପରେ ମତେ ସର୍ ପଡ଼ଲା କି ତାଙ୍କ ସାଙ୍ଗେ ଗୋଟେ ବୁଲୁଥିଲେ ସାନଟା।
ବହୁତ।
ତାକର ସାଙ୍ଗେ ଗୋଟେ ସାନ ଟୁକେଲଟେ ବୁଲୁଥିଲା, ସେ ଟୁକେଲ ତ ବଢିଥିବା ନ ବୋଇଲେ।
ଓ।
ତାପରେ ହଁ ତ ବଡ଼ ହେଲାନ ବୋଇଲେ ସେମାନେ। ତାପରେ ସେମାନେ ଆସିକି ତାଙ୍କ ଘରେ କହିଲେ ବେଲେ ସେମାନେ ବି ଭାବିଲେ ସେ ଆକ୍ଚୁଆଲି ଘରେ ଆମ ଘରକେ ଆଗରୁ ଜାନିଥିଲେ ନୁ, ମୋର୍ ବାପା ଥିଲା ବେଲୁ ଜାନିଥିଲେ ନୁ, ସବୁ ଜାନିଛନ୍ ସବୁରୁ। ତାପରେ ସେମାନେ ଆସିକରି କହିଲେ ବେଲେ ତାଙ୍କର ଘରେ କହିଲେ କି ହଁ, କହିଲେ ସେ ଆସ ଆସନ୍ ବୋଇଲେ ବେଲେ
ଆସନ୍ କହିଲେ। ପିଲାଟା ଆସୁ କହିଲେ ଆର୍ ନା।
ତାପରେ ମୋତେ ଫୋନ୍ କଲେ କି ହଁ ବୋଲୁଛନ୍, ତା ଘରେ ଆସ ବୋଇଲେ। ବେଲେ ମୁଇଁ ରାତିରେ 2 ବଜେ ବସ୍ତି ଗଲି ସମ୍ବଲପୁର।
ପହଞ୍ଚିଲେ 2 ବଜେ ଗାଁକେ?
ହଁ ତ 2 ବଜେ ପହଞ୍ଚିଲି ସେନ୍କେ। ରାତକେ ରାତ ଗଲି ମୁଇଁ ସେନକେ। ଆଉ ସେ ଦାଦା ମୋତେ ରାତିରେ 1-2 ବଜେ ନେଇ ଆସିଥିଲେ ସେନ୍କେ।
ଛକେ।
ତାପରେ ତାଙ୍କ ଘରକେ ଗଲୁ ଆମେ, ତାଇ ଘରକେ ନେଇ, ମୋର୍ ସେ ନାନୀ ଘରକେ। ଆଉ ଗଲୁ ସେନ୍କେ ବେଲେ ମୁଇଁ ଭାବିଲି କେତେବେଲେ ସକାଳ ହଉ ବାଗିର୍ ଲାଗ୍ଲା ମତେ।
ମାନେ ଟୁକେଲ ଦେଖି ଯିବାଟା ଆପଣମାନେ ତ ଜାଣିଛନ୍ ନା। ବେଲେ
ମନ ମେ ଲଡ୍ଡୁ ଫୁଟୁଥିଲା।
ବେଲେ କେନ୍ତା ଦିଶୁଥିବା ସେ ତ ସାନ ଥିଲା ଭାବୁଛେ ମୁଇଁ। ପୁରା ସାନଟେ ଥାଇକରି ବୁଲୁଥିଲା ପଛେ ପଛେ, ଆଉ ଏବେ କେନ୍ତା ଦିଶୁଥିବା ଭାବୁଛେ ମୋର ମନେ ମୁଇଁ।
ମତେ ତମେ ବୁଲୁଥିଲା ବୋଲଛ ନା ହୋ।
ନାଇଁ, ସେ ଟାଇମରେ ମୁଇଁ ଭାବୁଥିଲି ସେ ଜିନିଷଟା।
ଆମେ ନେଇ।
ସେ ମାନେ ହେନ୍ତା ଲାଗୁଥିଲା ସେ ଟାଇମ୍। ମୁଇଁ ଆଉ ଜାଣିଛେ କେଁ, ମିନିମମ୍ 12-13 ବର୍ଷର ଗ୍ୟାପ୍ ମୁଇଁ ଦେଖିଥିଲି। ଛୋଟ ବିଲୁ ଦେଖିଲାଟା ବଡ଼ ହେଲେ ବହୁତ ମୁସ୍କିଲ। ମୁଇଁ ତ ଅଲଗା ହିସାବରେ।
ଚିନି ବି ନାଇଁ ପକାସନ୍ ନା।
ତାପରେ ସକାଳୁ ଡାକବେ କେନ୍ତା ଘରେ ବୁଲୁଛୁ ବୋଲେ କି ନି, କାହିଁ ଡାକତେ, କେତେବେଲେ ଡାକବେ, କେତେବେଲେ ଡାକବେ?
ମାନେ ଦିନ ଭର ପୁରା କେନ୍ତା କେନ୍ତା ହେଇଗଲା।
ମୁଇଁ ଭାବୁଛେ କେତେବେଲେ ଡାକବେ, କେତେବେଲେ ଡାକବେ ବୋଲି, ଲାଷ୍ଟକେ ଡାକଲେନି। 11-12 ମୁଇଁ ଯେ ପୁରା ରେଡ଼ି ରୁଡ଼ା ହେଇକରି କି ନାଇଁ, ଏ ବା ଦେଖିଯିମୁ ବୋଲିକରି।
ତରସର ହେଇଯାଉଛନ୍ତି ମାନେ କେତେବେଳେ ଯିମୁ କହିକରି।
ହେଲେ ଏମାନେ ତ ଡାକବେ, ଡାକଲେନି। ଫେର୍ ସେ ନାନୀ ଘରକେ ବି ପଠାଲୁ କି କହେବ ଯୋ ଆସିଛନ୍ ଦେଖି ବୋଲି କହିଲୁ। ବୋଇଲେ ସେମାନେ ବି ଗଲେ, କହିଲେ। ହେଲେ ସେମାନେ କାମ ଥି ଯାଇଥିଲେ, ଘରେ ତ ନାଇଁ ଥିଲେ। ବେଲେ ଲାଷ୍ଟକେ 1-1:30 ବଜିଗଲାନ, ଫେର୍ ନାଇଁ ଡାକବାର୍। ମୋର୍ ତରସର ହେଇଯାଉଛେ ପୁରା, କେତେବେଲେ ଡାକବେ, କେତେବେଲେ ଡାକବେ, ଧ୍ୟାନଟା ସିଆଡ଼େ ଅଛି ନା। ବେଲେ ଲାଷ୍ଟକେ 4-5 ବଜେ ହଁ ଆସ ବୋଲିକରି ଡାକଲେ। ଇଏ ବା ହେତେବେଲେ ଟିକେ ଜୀବନ ଟିକେ ଶାନ୍ତି ମିଳିଲା, ଠିକ୍ ଅଛି ବା ଡାକଲେ ତ ବୋଲିକରି। ତାପରେ ଗଲୁ ତା ଘରକେ। ଆର୍ ମାନେ ପୁରା ଚକଚକା, ମାନେ ରେଡ଼ି ଫେଡ଼ି ଡ୍ରେସ୍ ପତ୍ର ପିନ୍ଧିକରି ଥିଲେ।
ଓ।
ସେ ସଞ୍ଜି ସାଙ୍ଗେ ସଞ୍ଜି ତାଙ୍କର ବହେନ।
ଆମର ଭଏନ।
ବେଲେ ଦୁଇ ଜଣ କି ନାଇଁ କବାଟ କୋନାତି ଅଛନ୍ ଆର୍ ଡୁଙ୍ଗୁଛନ୍। ମୁଇଁ ଆକ୍ଚୁଆଲି ମୁଇଁ ଯେନ୍ତା ଗଲୁ ଟିକେ ଯେନ୍ତା ହେବାର୍ କଥା ଜୁହାର ଭାଇ ସବୁ ହେଲୁ।
ଇମାନେ ଯେନ୍ତା ଆମର କବାଟ ଅଛି ପୁରା ସାମ୍ନାରେ ଯାଇକରି ବସିଥିଲେ ଚେୟାର ନେଇକରି।
ତାକର୍ ଘର କବାଟ କି ନି ତାକର୍ ଘର କବାଟ ଯେନ୍ ଅଛେ ପହେଲା ମାନେ ଗେଟ୍ଟା ମୁଇଁ କେନ୍ ଆଡ଼େ ନାଇଁ, ଆରେ ମୁଇଁ ତ ଦେଖି ଯାଇଛେ, ମତେ ବି ଦେଖିବେ, ତାକୁ ବି ଦେଖମୁ ଆମେ ବୋଲିକି ତ ମୁଇଁ ପୁରା ତାକର୍ ଗେଟ୍ ସାମ୍ନା ଥି ଚେୟାର ପକେଇ କରି ବସଲି ପୁରା ଟିକେ ଭଲସେ ଦେଖନ୍ ବୋଲିକରି।
ନା ବାହାରେ ଗରମ ଦିନ ଥିଲା ଆମେ ବାହାରେ ବସିଥିଲୁ। ଘରକୁ ନାଇଁ ଯାଇ। ଓ।
ତାପରେ ଇ ମାନେ ବି ଡୁଙ୍ଗୁଛନ୍ ମତେ କବାଟ କୋନାତି।
ମୁଇଁ ସଞ୍ଜି ଡୁଙ୍ଗୁଥିଲା।
କବାଟ କୋନାତି ଡୁଙ୍ଗୁଛନ୍।
ଆଉ ନାଇଁ ଡୁଙ୍ଗମି ତ ତମର ସାଙ୍ଗେ ପୁରା ଜୀବନ ସାରା ବିତାବା ଅଛେ ତ ଦେଖବ ନା ଭାଇ ଯିବି
ତାପରେ ମୁଇଁ ବି ପୁରା ବସଲି ନ ପୁରା ସାମ୍ନା ଥି ସେ କବାଟ ଥି ନା, କବାଟ ମାନେ କବାଟ ସାମ୍ନା ଥି। ଆର୍ ଏମାନେ ସେ ଭିତରେ ଅଛନ୍ ଆର୍ ଦେଖୁଛନ୍, ମୁଇଁ ବି ଦେଖୁଛେ ଆଙ୍କର ବୁରବୁଟି। ଆର୍ ଏମାନକେ ମୁଇଁ ଯେନ୍ ଦେଖି ଯାଇଥିଲି ନା, ମୁଇଁ ସାର୍ଟ ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲି। ଆର୍ ସେ ହ୍ୱାଇଟ୍ ସାର୍ଟ 100 ଟଙ୍କା ଦେଇଥିଲି, 100 ଟଙ୍କା। ସେ 100 ଟଙ୍କାର କିମତ ବହୁତ ବହୁତ ଅଛି। ମାନେ ସେ ସାର୍ଟକେ ମିନିମମ୍ 1500 2000 ଟଙ୍କା ନେଇଛେ ବୋଲବେ ହେନ୍ତା ସାର୍ଟ। ହେଲେ ସେ ସାର୍ଟ 100 ଟଙ୍କା ନେଇଥିଲା। ହ୍ୱାଇଟ୍ ସାର୍ଟ ପିନ୍ଧିଥିଲି ନା।
ସେ ସାର୍ଟ ନେ ଦେଖିକି ମୁଇଁ ପସନ୍ଦ କରିଥିଲି ଜାଣିଛ ତ।
ହଁ। ତାପରେ ତ କଥାବାର୍ତ୍ତା ଯେନ୍ତା ହେଲୁ, ସେମାନେ କହେମୁ ବୋଇଲେ, କଥାବାର୍ତ୍ତା ହେଲୁ ଏମାନକେ।
ବେଲେ ସେଟା ବିହା ସିଜନ ଟା ପଲେଇଥିଲା ନ।
ପଲେଇଥିଲା।
ଆଉ ମୋର୍ ମା ବାପା କହିଲେ କି କେତେ ମାସ ଅଟକ କହିକରି ନା।
ଏନ୍ତା ହଁ, କଥାବାର୍ତ୍ତା ହେଲୁ, ଅଟକା ଉଟକି କର ନାଇଁ କହେମୁ ବୋଇଲି, ଡାଇରେକ୍ଟ ତ ସେତେବେଳେ ନାଇଁ କହି।
ହଁ। ନାଇଁ ହୋ କହିଲେ, ମୋର୍ ମା କହିଲା ନାଇଁ ଏବେ ତ ନାଇଁ, ଆଉ 5-6 ମାସ ଏନ୍ତା ଅଟକ କହିଲେ।
ହୁଁ। ହେନ୍ତା ବୋଇଲେ ଆମେ ପଲେଇ ଆସିଲୁ। ଆଉ ମାନେ ଦୁଇ ହିସାବର କଥା ହେଲା ନା, କହେମୁ ବୋଇଲେ ଆମେ ପଲେଇ ଆସିଲୁ। ମୁଇଁ ଫେର୍ ସମ୍ବଲପୁର ଆସିଲି ସାଙ୍ଗେ ସାଙ୍ଗେ ନା।
ହଁ, ସେଦିନ ରାତି ହିଁ ମାନେ ପଲେଇ ଆସିଲେ।
ସେଦିନ ରାତି ହିଁ ଆସିଲୁ।
ପଲେଇ ଆସିଲେ।
ତାପରେ ଆମେ ଆକ୍ଚୁଆଲି ମୋତେ ତ ଗାଁ ନୂଆ ଗାଁ ନାଇଁ ନା ପୁରା, ମାନେ ସବୁବେଳେ ଛୋଟ ବେଲୁ ମୁଇଁ ଯା ଆସ କରି ସବୁ ଯାଇଥିଲି। ତା ଘରେ ବି ମୋତେ ସବୁ ଦେଇଥିଲି। ଆଉ ସେଦିନ ହିଁ ନାନୀ ଘରେ ଯାଇଥିଲି ନା।
ନୁହେଁ ନୁହେଁ।
ହେଁ।
ନୁହେଁ ଆସିଲେ ମାନେ।
ହେ ଦିନ ନାଇଁ ଆସି ପଛେ ଆର ଦିନ।
ପରେ ପରେ ଆସିଲେ ପରେ। ନୂଆଖାଇ ବେଲେ ଯେତେବେଳେ ଗଲ ସେତେବେଳେ।
ହଁ, ତାପରେ ଆମେ ପଲେଇ ଆସିଲୁ। ତାପରେ କାଣା ହେଲା କୁହ?
ହେଁ। ତାପରେ ତମେ ପଲେଇ ଆସିଲ, ମୁଇଁ ତମର ୟାଦ ନେ ପୁରା କେନ୍ତା ହେଇଯାଉଥିଲି।
ପଲେଇ ଆସିଲା। ଇ ମାନେ
ଆରୁ ଇମାନକେ ନା ମୁଇଁ ଯେତେବେଲେ ପହଲା ଦେଖିଥିଲି ସେତେବେଲେ ହିଁ ପସନ୍ଦ କରିଥିଲି ନା।
ହୁଁ। ତାପରେ ଆମେ ବାଟକେ ଯେନ୍ତା ଆସିଛୁ କି ନି, ଇମାନେ ପଲେଇ ଗଲେ ନ ବୋଲିକରି ଡ୍ରେସ୍ ଡ୍ରାସ୍ ଚେଞ୍ଜ କରି କରି ବାହାରୁଛନ୍। ଆଉ ଯେନ୍ତା ଦେଖିଲେ ମତେ, ଆମେ କା ପଲେଇ ଗଲେ ନ ବୋଇଲି ଲାଷ୍ଟ
ନାଇଁ ଗୋ, ହେଟା ନାଇଁ କହନ।
ଡ୍ରେସ୍ ଡ୍ରାସ୍ ଚେଞ୍ଜ କରି ପୁରା ପଲେଇ ଆସେ। ତାପରେ ଆମେ ନାଇଁ ଯାଇଥି ଦେଖିଲୁ ବୋଲେ ଲାଜ ହେଇଗଲେ ମାନେ। ତାପରେ ଆମେ ପଲେଇ ଆସିଲୁ। ମୁଇଁ ତ ପଲେଇ ଆସିଲି ଗାଁ, ହେନ ସମ୍ବଲପୁର ପଲେଇ ଆସିଲି।
ମୁଁ ଭିତରକେ ଇମାନେ ବାହାରିଲେ ବେଲେ ମୁଇଁ ଭିତରକେ ଗଲି, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କଲି।
ତାପରେ 6-7 ଦିନ 6-7 ଦିନ ଗଲାକେ ତାଙ୍କ ଘରେ କହିଲେ କି ଆମେ କହିଲୁ, ଫୋନ୍ କଲୁ ନା ଆମେ। ଫୋନ୍ କଲୁ ବେଲେ ସେମାନେ କହିଲେ ହଁ ଦେମୁ ବୋଲୁନ୍। କେତେ କେତେ ପିଲା ନାଇଁ ନାଇଁ ଗୋଟେ ପିଲା କେନ୍ତା ମାନେ ମୋର୍ ବାପା ଛୋଟ ବେଲୁ ମୁଇଁ ଛୋଟ ଥିଲି ଆଉ ଖରାପ ହେଇଯାଇଛନ୍ ନା।
ଆମର ବୋଲେ ଦୁଇ ନାଇଁ ହୋ, ଦୁଇ ତିନି ମାସ ପରେ ଫୋନ କଲେ କହିଲେ ହଁ କହିଲେ।
ବେଲେ ତାକର୍ ଗୋଟେ ନାଇଁ ହଁ ଦେମୁ ଏବେ ହଁ କରନ୍ ଦେମୁ ବୋଲନ୍, 15 ଦିନ ଗଲେ ନାଇଁ ଦେମୁ ବୋଲନ୍।
ହୁଁ।
ଫେର୍ ତାଙ୍କର ଗୋଟେ ଦୁଇ ମନିଆ ହେଇଯାଏ। ସେମାନେ ଭାବନ୍ ହେ ମାନେ ହଁ, ଜଙ୍ଗଲ ତଲ୍ ଜଙ୍ଗଲ ଆମର ଗାଁଟା ଆକ୍ଚୁଆଲି ଗାଁ ଭବାନୀପାଟଣାରୁ ଟିକେ ପାଖେ ଅଛି, 7-8 କିଲୋମିଟର ହେବା କାହିଁକି।
ବେଶୀ ଲମ୍ବା ହେଇଯିବା ହୋ। ଆମ ଷ୍ଟୋରିଟା ପୁରା କହିଦେଲେ ବହୁତ ଲମ୍ବା।
ଆଉ ସେ ପାଖେ ଟିକେ ଜଙ୍ଗଲିଆ ଗାଁ ବୋଲୁନ୍, ଆଗର ଗାଁ, ଆଗର ଗାଁଟା ଥିଲା ନା, ମାନେ ଯେନ୍ ଗାଁ ବି ତ ଡେଭଲପ୍ ନାଇଁ ଥାଇ।
ଗାଁ ଗାଧି
ଆଗର ମାନେ ଆଗର ଡେଭଲପ୍ ନାଇଁ ଥାଇ।
ବୋଇଲେ ବେଶୀ ଟିକେ ଏଇଟା ନାଇଁ।
ଆଉ ସେମାନେ ଟିକେ ଗାଁକେ ବି କହନ୍, ଫେର୍ କହନ୍ ଗୋଟେ ପିଲା ବା କେତେବେଲେ କେନ୍ତା ହେଇଗଲେ ବି ତାଙ୍କ ଘରେ ଡରିଯାଉନ୍ ପୁରା, କି ଡିସାଇଡ଼୍ କରି ନାଇଁ ପାରୁଥିଲି।
ଯାର୍ ମା ବାପା ହେଇଗଲେ ଟୋକେଲ ଲାଗି ଡରବେ ନା ହୋ।
ତାପରେ 2-3 ମାସ, 2-3 ମାସ ପରେ, 2-3 ମାସ କି ମାସେ ତ ପକ୍କା, 1.5 ମାସ ହେଇଗଲା।
ମାସେ ଦେଢ଼ ମାସ, ଦେଢ଼ ମାସ।
ତାପରେ ଦେମୁ ନାଇଁ ଦେମୁ ନାଇଁ ହେନ୍ତା ହେନ୍ତା ଲାଷ୍ଟକେ ମୁଇଁ ଆଉ ଆଶା ଛାଡ଼ି ଦେଇଥିଲି ନ, ସିଆଡ଼େ ମୋର ଧ୍ୟାନ ନାଇଁ ଥାଇ।
ମୋର୍ ଭଏନ୍ ଆଉ ମୋର୍ ପୁରା ମୋର୍ ନୁକେ ମୋର୍ ଭଏନ୍ର ପସନ୍ଦ ବେଶୀ ଥିଲା।
ବହୁତ ତାକର
ସେ ବୋଲେ ବହୁତ ଇଟା ସେ ନା।
ହଁ, ସଞ୍ଜି ସଞ୍ଜି ତାକର ପସନ୍ଦ ବହୁତ ଥିଲା। ହେଲେ ଏଇମାନଙ୍କର ପସନ୍ଦ ଥିଲା ଯେ ମାନେ ଟିକେ ଦେଖିଛି ଯେ ଟୁକେଲ ମାନେ ନା ଭିତରେ
କହିନି ସେ ମୋର୍ ମାକେ ବହୁତ ମନାଲା ନା ସଞ୍ଜୀବ।
ଭାବୁଥିସନ୍। ସବୁ ସବୁ ସେମାନେ ହିଁ ସବୁ ମନଉଥିଲେ। ଫେର୍ ବି ତାଙ୍କର କାଣ୍ଡ ମୁଇଁ କହିଦେମି, ମନଉ ସିନା ଥିଲେ, ତାଙ୍କର କାରନାମା ଆପଣମାନେ ଜାନବେ।
ସେଟା ନେକ୍ସଟ ଭିଡ଼ିଓ ନେ ଆପଣମାନେ ଦେଖିବେ।
ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରୁଥିବେ, ଆପଣମାନେ ଜାନବେ ପୁରା ତାଙ୍କର କାରନାମା ବହୁତ ଅଛି।
ଆମର ଲଭ୍ ଷ୍ଟୋରି ଭିଡ଼ିଓ ପାର୍ଟ 1, ପାର୍ଟ 2, ପାର୍ଟ 2।
ଆମରଟା ପୁରା ବହୁତ ବହୁତ ଦୁର୍ଘଟଣା ମାନେ ବି ଘଟିଛି, ହେନ୍ତା କିଛି ନାଇଁ ସେ ମାନେ ସେ ଜିନିଷଟା ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାନବେ।
ହଁ, ଭିଡ଼ିଓକେ ଆମେ ବେଶୀ ଲମ୍ବା ନାଇଁ କରୁ, ଆପଣମାନେ ପୁରା ଦେଇ ଦେଖୁନ୍।
ତ ଆଉ ଟିକେ କହିମି କି କାଣା କହୁଥିଲି, ଭୁଲିଗଲି।
କାଣା?
ତ ସଞ୍ଜିର କାରନାମା ବି କହିମି ଆପଣମାନକେ, ଭିଡ଼ିଓଟା ଦେଖୁଥିବେ ପୁରା। ଏଇ ଲଭ୍ ଷ୍ଟୋରି ଭିଡ଼ିଓ ଦୁଇ ତିନିଟା ପାର୍ଟ କରି ଯିବ ଆପଣମାନେ, କାହିଁକି 10 ମିନିଟ୍ର ଜବ ବନେଇ ନାଇଁ ନା, କମ୍ କମି କରିବାକୁ ପଡ଼ବା।
ହଁ, ପାର୍ଟ 1, ପାର୍ଟ। ହଁ, ଆର୍ ଆପଣମାନେ ଯଦି ଏକା ସାଙ୍ଗେ ବନେଇଦେମୁ ବୋଲେ ଦେଖନ୍ ନାଇଁ ବୋଲେ ବନେଇବାର ଫାଇଦା କାଣା ଆମର?
ତ ଦେଖୁନ୍ ଟିକେ ଟିକେ କରି ପୁରା ବହୁତ ଭଲ ଷ୍ଟୋରି ଅଛି ଆମର, ଷ୍ଟୋରି ବହୁତ ଡେଞ୍ଜର ଷ୍ଟୋରି ବି ଅଛି।
ପୁରା ଖଟା ମିଠା ଏନ୍ତା ନା।
ଆମେ ଏନ୍ତା ଗୋଟେ ସିଚୁଏସନ୍ ହେଲା ଯେ ମୁଇଁ ଧରିକରି ପଲେଇ ଆସ୍ମି ବୋଲୁଥିଲି, ମାନେ ଏନ୍ତା ସିଚୁଏସନ୍ ହେଲା। ତାପରେ ମୁଇଁ ସେ କଥା ଛାଡ଼, ମାନେ ନାଇଁ ବୋଇଲେ ବେଲେ 1.5-2 ମାସ ଗଲେ ତ ଯିଏ ବି ଆଶା ଛାଡ଼ିଦେବା ନା। ବୋଇଲେ ମୁଇଁ ଭାବିଲି ଛାଡ଼, ତାକୁ ଇଚ୍ଛା ନାଇଁ ଥିବା ଏନ୍ତା ଗୋଟେ।
ଏମାନେ ଭାବୁନ୍ ଆସିକରି ଫେର୍ ଅଲଗା ଟୁକେଲ ଗୋଟେ ସମ୍ବଲପୁର ଦେଖି ଯାଇଥିଲେ।
ଫେର୍ ସମ୍ବଲପୁରରେ କି ନାଇଁ, ମୁଇଁ ଇନୁ ଗୋଟେ ଟୁକେଲଟେ ଦେଖି ଯାଇଥିଲି ନ, ପୁରା ସବୁ ସରି ଯାଇଥିଲା ନ ପୁରା ଏନେ ସବୁ ସରି ସରି ନାଇଁ, ମାନେ ହଁ କରିଥିଲେ ନା।
ଓ କାଣା ସରେଇଥିଲେ?
ତା ଘରକୁ ମୁଁ ତ ଯାଇଥିଲି କି ନାଇଁ, ତା ଘରକୁ ମୁଁ ଯାଇଥିଲି, ଫେର୍ ହଁ କରିଥିଲେ ନ। ଦିନେ ଟାଇମ୍ ଥିଲା, ମାନେ ଆମେ ତା ଆମ ଘରେ ବି ସବୁ ଡିସାଇଡ଼୍ ଥିଲା ନ, ହଁ କରିଥିଲୁ ଇ ଘରେ। ସେଇଦିନ ଯଦି କି ନାଇଁ ଫୋନ୍ ନାଇଁ କରିଥିତେ ବେଲେ ସବୁ ଗଲା। ଲାଷ୍ଟକେ ମୁଇଁ ଘରେ ଯେତେବେଲେ ସେ ମା ଫୋନ୍ କଲେ ମୋତେ କି ହଁ କରୁଛୁ ଆସ୍ବ ଏନ୍ତା ବୋଇଲେ ବେଲେ, ତାପରେ ମୋତେ ପୁରା ଖୁସି ଲାଗିଗଲା ଟିକେ। କାଁ କରି ଅପେକ୍ଷାର ଫଲ ମିଠା ବୋଲସନ୍, ମାନେ 1.5 ମାସ ପରେ ଆପଣ ମାନେ ତାଙ୍କର।
ବର୍ଷାନେ ଭିଜି ଭିଜି ମୋର୍ ସାଙ୍ଗେ କଥା ଲାଗଲା ନା।
ତାପରେ ହଁ, ସେଦିନ ସେ ମା ଫୋନ୍ କଲେ ବେଲେ କଥା କଥି ଲାଗଲି ଆର୍ ମନେକେ ନେନି ସାଙ୍ଗେ କଥା ହବ ବୋଇଲେ। ସେଦିନ ପହିଲା ମୁଇଁ ଫୋନ୍ ଦି କଥା ହେଇଛି ନା, ସେଦିନ ପହିଲା ମୁଇଁ କଥା ହେଲି।
ହଁ,
ତାପରେ
ଏମାନେ ମତେ ପଚରଉଛନ୍ ଓହୋ।
ପହିଲା କାଁ ବୋଲି ପଚାରିଲି ତମର, ହଁ ମୁଇଁ ପଚାରିଲି କି ତୁମର ପସନ୍ଦ ଅଛି କି ନାଇଁ ବୋଇଲି, ମାନେ ହଁ ବୋଇଲି, ପସନ୍ଦ ଅଛି ବୋଇଲି। ତ ଆଉ ତାପରେ ମୁଇଁ କେତେ ଦିନ ପରେ ଫେର୍ ଗଲୁ ନା,
ନାଇଁ, ହେଟା ତାରପରେ ନୂଆଖାଇରେ କହିଲେ, ତାରପରେ ଗଲ ନା ହୋ।
ତାପରେ ମୁଇଁ ନୂଆଖାଇରେ ଗଲି।
ନୂଆଖାଇ ବାସି ନା ତିଆସି ତାର ଆର ଦିନ ଯାଇଥିଲି।
କଥା ସେଦିନ ଦିନେ ହିଁ କଥା ହେଲି, ପଛେ କଥା ନାଇଁ, ପଛେ କଥା ନାଇଁ।
ପରେ ନାଇଁ ହେଇନ।
ଆର୍ କେନ୍ତା କରି ଆମେ ମୁଇଁ ମୋବାଇଲ ନମ୍ବର ଆଣିଲି, କେନ୍ତା କରି କଥା ହେଲି, ବହୁତ କିଛି ଅଛି।
ଆନଲି କେନ୍ତା ବହୁତ କିଛି ଆମର କଥା ଘଟିଛି, ଆପଣମାନେ ପାର୍ଟ 2ରେ ଦେଖିବେ।
ତ ଆଜିର ଭିଡ଼ିଓ ଆମେ ଇନୁ ପାର୍ଟ 2ରେ ଦେଖିବେ। ଆଜିର ଭିଡ଼ିଓ ଆମେ ଇନୁ ଏଣ୍ଡ କରିଦେମା, ଦେଖାମା ନୂଆ ଭିଡ଼ିଓ ଥି। ତ ରହିଗଲା ଆପଣମାନଙ୍କର ଅପେକ୍ଷା ଥି, ଆମେ ଆପଣମାନେ ରହିଲେ ଆମର ଅପେକ୍ଷା ଥି।
ପାର୍ଟ 2 ଆପଣମାନେ ଯଦି କମେଣ୍ଟ କରି କରି ବତାବେ ଏଇ ଭିଡ଼ିଓଟା ଟିକେ ଦେଖିବେ ଅଧିକ ବେଲେ ପାର୍ଟ 2 ବନାମୁ।
ଭଲ ଲାଗ୍ବା ମାନେ ପାର୍ଟ 2 ବନାମୁ, ପାର୍ଟ 2 ବନା ସେତି ଆଉ ଇଣ୍ଟରେଷ୍ଟିଂ।
ପାର୍ଟ 2।
ଏଇଟା ଷ୍ଟାର୍ଟିଂ ହେଇଛି ଆମର ଲଭ୍ ଷ୍ଟୋରି ଭିଡ଼ିଓ, ପୁରା ଷ୍ଟାର୍ଟିଂ ହେଇଛି, ଏଇଟା କିଛି ନାଇଁ ହେଇ, ଏଇଟା ବହୁତ 10% କଥା, ଆଉ 90% ପୁରା ଭରିଛି।
ହଁ, ଆଉ ଅଛି 90%।
ତ ଆଜିର ଭିଡ଼ିଓ ଆମେ ଇନୁ ଏଣ୍ଡ କରିଦେମା, ଦେଖାମା ଗୋଟେ।
ଆଉ ଆମେ ଆପଣମାନଙ୍କ ଲାଗି ରାତି କେତେ ବଜେ ଭିଡ଼ିଓଟା ବନଉଛୁ ହୋ?
ବାଏ ବାଏ। ଆମେ ଭିଡ଼ିଓ ବନଉଛୁ 11 ବାଜିଲାନ।
ଆମର ଘଣ୍ଟା 11 ନୁ ଅଧିକ ହେଇଥିବା ନା। ହଁ,
11 ବାଜିଲାନ, ବାକି ବନଉଛୁ। ଆଜି ଏଇଟା ଶାନ୍ତି ମୁଡ଼ରେ ପୁରା କୁଲ୍ ଥାଇକରି ହିଁ ବନାବାର ପଡ଼ୁସି।
11:10। ହଁ, ଖାଇ ଖୁଆ ସାରିଲୁ, ପୁରା ବିଛା ବିଛି କଲୁ ଆଉ ବସଲୁ ଆଉ ବନଉଛୁ ଆମେ ଆପଣମାନଙ୍କ ଲାଗି ଖାସ୍।
ତ ଦେଖା ହେମା କାଲି ମର୍ଣ୍ଣିଂରେ, ମର୍ଣ୍ଣିଂରେ ନାଇଁ ତ ଦ୍ୱିପହରେ ଦେଖା ହେମା, କାହିଁକି ପାର୍ଟ 2 ଭିଡ଼ିଓ ବନାମୁ, ସେନୁ ଫିର ଆହୁରି ଇଣ୍ଟରେଷ୍ଟିଂ ଅଛି video.
ତ ଆପଣମାନେ ବି ଏନ୍ତା ଆମକେ ଭଲ ପାଇବା ଦେବେ ବୋଲେ ତ ପାର୍ଟ 2 ବନାମୁ।
Bye bye friends, good night,
ମସ୍ତ। Bye bye, good night. ଭଲସେ ଥିବେ, ଖୁସି ଥିବେ, ଆଉ ଆମର ଭିଡ଼ିଓ ଏନ୍ତା ଦେଖୁଥିବେ, ମସ୍ତ ଏନ୍ଜୟ କରିବେ। Bye bye.
Bye bye.